ଚାରିଆଡ଼େ ଝୋ ଝୋ ବର୍ଷା ହଉଛେ ଆଉ ଇ ବର୍ଷା ମଝିରେ ମୋର୍ ସମିଆ ଆସିକରି ଲୋକଙ୍କର ଅସୁବିଧାକେ ଲୋକଲୋଚନକେ ଆନୁଛେ। ଇହାଦେ ଆମେ ଅଛୁ ଆମର ସୁଦପଡ଼ାର। ଇଆଡ଼େ ଆପଣ ଦେଖିପାରୁଥିବେ, ଇଆଡ଼େ ଭାଟି ରାସ୍ତା ଅଛେ ଆଉ ସେ ଆଗକେ ଯିମା ବେଲେ ଗ୍ୟାସ୍ ଗୁଦାମ ଅଛେ, ଆଉ ଯେନ୍ ରାସ୍ତା ଦେଇକରି ଗ୍ୟାସ୍ ଗାଡ଼ି ମାନେ ଯାଉଛେ ଆଉ ଲୋକମାନେ ଲାଗ ଲାଗ ଲୋକମାନେ ଆନା ଜାନା କରୁଛନ୍। ଆଉ ଇ ଜାଗାରେ ଆପଣ ଦେଖୁନ୍ ଧ୍ୟାନ ସେ, କେନ୍ତା ଲାଇନ୍ ଖୁମାଟେ ବେଣ୍ଡ ହେଇକରି ଅଛେ। ଆପଣମାନେ ଧ୍ୟାନ ସେ ଦେଖୁନ୍, ଇ ଲାଇଟ୍ ଖୁମା କେତେବେଲେ ବି ପଡ଼ି ଯାଇପାରେ, ଲୋକ କେତେବେଲେ ବି ଇ ଜାଗାରେ ମରି ଯାଇପାରନ୍, କାହାର ଜୀବନ କେତେବେଲେ ଯିବା କିଏ କହି ନି ପାରେ। ଇଟା ଦେଖୁନ୍, ଇଆଡ଼େ ବି ଆମେ କଥା କହମା ବେଲେ ଏଇ ଆମ୍ବୁଲାନ୍ସର ରେଷ୍ଟ ରୁମ୍ ବି ଅଛେ ଇ ଜାଗାରେ, ଆମ୍ବୁଲାନ୍ସ ମାନେ ପାର୍କିଂ ବି କରୁଛନ୍ ଇ ଜାଗାରେ। ଆଉ ଇ ଜାଗାରେ କେନ୍ତା ହିସାବରେ ବେଣ୍ଡ ହେଇଛେ, ଆପଣମାନେ ଟିକେ ଶକ୍ତି ଦେଖେଇଦେବେ ଟିକେ। ଇଆଡ଼େ କେନ୍ତା ହିସାବରେ ବେଣ୍ଡ ହେଇଛେ, କେତେବେଲେ ବି ଖୁମା ପଡ଼ି ଯାଇପାରେ, କାହିଁକି ବର୍ଷା ମାସ ହଉଛେ। ବର୍ଷା ମାସ ହେଲା ବେଲେ ଇଟା କେତେବେଲେ ବି ମାଟିଟା ୱିକ୍ ହେଇଯାଇପାରେ, ଦୁର୍ବଳ ହେଇଯାଇପାରେ, ପଡ଼ି ବି ଯାଇପାରେ। ତ ମୁଇଁ ବି ଆଡ଼ୁ ଟିକେ ଦୂରେଇ ଯିବାର୍ ଲାଗି ଚାହେମି, ନାଇଁ ତ ମୋର୍ ଉପରେ ବି କିଛି ପଡ଼ି ଯାଇପାରେ। ତ ଇହାଦେ ଇନ ଆଉ କିଛି ବି ଲୋକ୍ ଅଛନ୍, ତାଙ୍କର୍ ସାଙ୍ଗେ ସିଧା ଆଲୋଚନା କର୍ମା କି ଇ ଯେନ୍ ଖୁମାଟା ଏନ୍ତା ହିସାବରେ ପଡ଼ିଛେ, ସେ କାଁ କେବେରୁ ପଡ଼ିଛେ ଆଉ ତାର ଉପରେ କାଁ ଯେ କାର୍ଯ୍ୟାନୁଷ୍ଠାନ ନି ହେବାର୍। ଆପଣ ମାନେ ଏ ଖୁମା ବାବଦରେ କାଣା କହିବେ?
ଏଇଟା ଆଗରୁ ତ ବେଣ୍ଡ ଥିଲା, 3 ବରଷ ପାଖାପାଖି 3 ବରଷ ହେଇଗଲାନ ଏଇଟା ବେଣ୍ଡ ହେଇକିରି ଅଛି। ଆମେ ଜାଣିଲା ଦିନ, ଆମେ ଯେତେ ଦିନ ରହିଲୁନ ସେତେ ଦିନ ବେଣ୍ଡ ହେଇକିରି ଅଛି ଏଇଟା।
କେବେ ତାର ଉପରେ କମ୍ପ୍ଲେନ୍ କରିଛନ୍?
ହଁ, କମ୍ପ୍ଲେନ୍ କରାହେଇଛି।
କେବେ କମ୍ପ୍ଲେନ୍ କରିଛନ୍?
କମ୍ପ୍ଲେନ୍ ଆଗରୁ ବହୁତ ଦିନ ହେଲାନ କମ୍ପ୍ଲେନ୍ କରାହେଇଛି। ତ ସେ ତାର ଲାଗି ପ୍ରଶାସନ କିଛି ତାର ଏଇଟା କରବାର୍ କଥା, ବାକି ଧ୍ୟାନ ନାଇଁ ଦେବାର୍। ତ ବର୍ଷାର ଲାଗି ସମସ୍ତଙ୍କ ଲାଗି ବିପଦ ଅଛି। ଆମେ ଆମ୍ବୁଲାନ୍ସର ଯେତେବେଳେ ପାର୍କିଂ କରୁସୁଁ, ଗାଡ଼ି ମାନେ ବାଜବାର ବି ଚାନ୍ସେସ୍ ଥିସି, ବାକି ସେଟା ପ୍ରଶାସନ ଧ୍ୟାନ ଦେବାର କଥା।
ତ ପ୍ରଶାସନକେ କାଣା କହିବେ?
ତ ଆମେ ପ୍ରଶାସନକେ ଏତ୍କି ଆମର ଆପଣଙ୍କର ମାଧ୍ୟମରେ, ମୋର ସମୟ ମାଧ୍ୟମରେ ଏତ୍କି ରିକ୍ୱେଷ୍ଟ କରମୁ ଯେ ଯେମିତି ବର୍ଷା ଦିନ ତ ବହୁତ ବିପଦ ଅଛେ, ତାରପରେ ତାର ବି ଝୁଲୁଛେ, ଆପଣ ଦେଖିଥିବେ। ସେ ତାର ମାନ ଟିକେ ଯେନ୍ତା ତା ସୁଧରାବେ, ଆମର ଖୁମାକେ ଯେତେ ଜଲ୍ଦି ହେଇପାରବା ସେତେ ଏଇଟା କରବେ।
ଆଚ୍ଛା, ଏଇଟା ଯେତେବେଳେ କମ୍ପ୍ଲେନ୍ ଦେଇଥିଲେ ସେତେବେଳେ ଆଜ୍ଞା ମାନେ ଆସିଥିଲେ ଏଇ ଜାଗାକେ?
ଆମେ ତ ଜାନବାର ହିସାବରେ ନାଇଁ।
ଆରେ ଇଆଡ଼େ କାଁ କହୁଛନ୍, ଆସିଥିଲେ ଆଜ୍ଞା ମାନେ?
ନାଇଁ ଆସି ଆଜ୍ଞା ମାନେ। ବହୁତ ଥର କମ୍ପ୍ଲେନ୍ ହେନେ ଅଫିସରେ ବି ଦିଆ ହେଇଥିଲା, ସବୁ ଦିଆ ହେଇଥିଲା, ଫେର୍ ବି କେହି ଦେଖି ନି ଆସବାର୍ ତାଲି।
ନିହାତି ଭାବରେ ଆପଣ ଏଇଟା ଦେଖୁଛନ୍ କି ଏଇନର ସ୍ଥାନୀୟ ଲୋକମାନେ ଅଫିସର ମାନଙ୍କର କେନ୍ତା ହିସାବରେ ଡ୍ୟୁଟି କରୁଛନ୍, ସେ ତାର ଗୁଣ ଗାଉଛନ୍। ମୁଇଁ ଆପଣମାନଙ୍କୁ କହିଦେବାର୍ ଲାଗି ଚାହୁଁଛେ, ଦେଖୁନ୍ ଇନ ଗୋରୁ ଗାଈ ମାନେ କେତେ ଜିନିଷ ଇନ ବୁଲୁଛନ୍, ପଶୁ ପକ୍ଷୀ। କାହାର ଉପରେ ଏଇ ଲେଟଖୁମା ପଡ଼ିଯିବା, ତାର ପଡ଼ିଯିବା। ଇହାଦେ ଫେର୍ ବର୍ଷା ମାସ ହଉଛି, ଚାରିଆଡ଼େ ପାଣି ରହୁଛି, ଯଦି ତାର ବି ଛିଡ଼ିକରି ପଡ଼ିଯିବା, ଇନ କେତେ ଲୋକର ଜୀବନ ଯିବା ଆପଣମାନେ ବୁଝିପାରୁଥିବେ। ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ସେହି ଅଲସୁଆ ଅଫିସର ଆଉ ସେହି ଅନ୍ଧ ଅଫିସର ମାନକେ ମୁଇଁ ଏଇ ଜିନିଷଟା ଭଲସେ ଦେଖେଇଦେବାର୍ ଲାଗି ଚାହିଁମି କି କେତ୍କି ହିସାବରେ ଇଟା ଟିକେ ବେଣ୍ଡ ହେଇକିରି ଅଛେ, ଆପଣମାନେ ଟିକେ ଧ୍ୟାନ କରି ଦେଖୁନ୍। ଆଉ ଇଟା ହଉଛେ, ଆଉ ଥରେ କହିଦେବାର୍ ଲାଗି ଚାହୁଁଛେ, ଇ ରାସ୍ତା ହଉଛେ ସୁଦପଡ଼ାର ମଦଭାଟି ରାସ୍ତା, ଆଉ ତାର ଆଗକେ ଯଦି ଯିମା ବେଲେ ଗ୍ୟାସ୍ ଗୁଦାମ ରହିଛେ, ଯେନ୍ ରାସ୍ତା ଦେଇକିରି ଗ୍ୟାସ୍ ଗାଡ଼ି ମାନେ ବି ଯାଉଛେ। ଯଦି ଗ୍ୟାସ୍ ଗାଡ଼ିର ଉପରେ ଇ ଲାଇନ୍ ତାରଟା ପଡ଼ିଯିବା, କାଣା ଅସୁବିଧାଟା ହେବା ଆପଣମାନେ ଭାବିକରି ଦେଖୁନ୍। ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯାହାର ଅଣ୍ଡର ଏଇ କାମ ମାନେ ଆସୁଛେ, ତାହାକେ ଆମେ ଅନୁରୋଧ କରିକିରି କହୁଛୁ କି ଜଲ୍ଦି କରି ଇ ସମସ୍ୟାର ସମାଧାନ କରାଯାଉ, କାହିଁକି ଇନ ଯେନ୍ ଏମର୍ଜେନ୍ସି ଟାଇମ୍ରେ ଆମ୍ବୁଲାନ୍ସ ମାନେ ଯାଉଛେ, ସେଇ ଆମ୍ବୁଲାନ୍ସର ରେଷ୍ଟ ରୁମ୍ ବି ଅଛେ। ଆଉ ସେଇ ଆମ୍ବୁଲାନ୍ସ ମାନେ ଯେନ୍ ଡ୍ରାଇଭର ଭାଇ ମାନେ କହିଲେ, ତାଙ୍କର ଯେନ୍ ଯିବାର ଆସିବାରେ ଅସୁବିଧା ହଉଛେ। ନିହାତି ଭାବରେ ଦେଖିପାରୁଥିବେ କେନ୍ତା ହିସାବରେ ବେଣ୍ଡ ହେଇଛେ ଆଉ ସିଆଡ଼ୁ କରି ଗାଡ଼ି ମାନେ ଯାଉଛେ, ଆମ୍ବୁଲାନ୍ସ ଯାଉଛେ ସେ ଜାଗାକେ। ତ ପ୍ରଶାସନକେ ଅନୁରୋଧ କରିକିରି କହମୁ କି ଇ ଯେନ୍ ଅସୁବିଧାଟା ରହିଛେ, ସେ ଅସୁବିଧାର ସେଇ ଯେନ୍ ସମସ୍ୟା ଲାଗି ରହିଛେ, ସେ ସମସ୍ୟାର ସମାଧାନ ଜଲ୍ଦି କରବେ ବୋଲି ଆଶା ରହୁଛେ। ଇତାର ଉପରେ ଆପଣମାନଙ୍କର ମତାମତ କାଣା? କାଁ କି ଆଜ୍ଞା ମାନେ ପ୍ରଶାସନକେ ଜଣେଇ ବି ସାରିଲେନ ଏନ୍ତା ଅସୁବିଧା ହଉଛେ ବୋଲି, ଫେର୍ ବି ପ୍ରଶାସନର ଅଲସୁଆ ଅଫିସର ଆଉ ଅନ୍ଧ ଅଫିସର ମାନେ ଯେହେତୁ ଅଛନ୍, ସେଥିର୍ଲାଗି ଇ ସମସ୍ୟାର ସମାଧାନ ହେଇ ନି ପାରୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।